ଜୁହାର, ଜୟ ମା ସମଲେଇ। କୁତରି ଝୁରି, କୁତରି ଝୁରି ଖାଇଛନ୍ କାଁ? ଇଟା ଦେଖୁନ୍, ତାର୍ ପୁଟାକେ ବାହାର କରିକି ଧୁଇ ଦେସନ୍ ଭଲସେ, ହଳଦୀ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଭଲସେ ସାନି ଦେସନ୍। ଆଉ ସୁରସୋ, ଜିରା, ଲେସୁନ୍, ଶୁଖା ଲଙ୍କା, ଅଏନ୍ ଟିକେ ନେବେ ଝୁରି ଦେଖିକରି, ଆଉ ତାକେ ବାଟି କରି ଗ୍ରାଇଣ୍ଡରରେ ହଉ କି ଶିଲ୍ପାରେ, ବାକି ଶିଲ୍ପାରେ ବାଟିଲାଟା ବହୁତ ଟେଷ୍ଟ ଲାଗ୍ସି। ତାକେ ମିଶେଇ ଦେବେ ଆଉ ସେଠି ଟିକେ ମିର୍ଚା ଗୁଣ୍ଡା ଆଉ ପାତଲଘଣ୍ଟା ଟିକେ ପକେଇଦେବେ ଆଉ ଭଲସେ ଘାଣ୍ଟି ସାନି ଦେବେ ଭଲସେ। ଆଉ ତାୱା ନେବେ, ତାୱାକେ ଗରମ କରି କରି ସେଠି ଟିକେ ସୋରିଷ ତେଲ ପକାବେ, ଅଏନ୍ ଟିକେ ପକାବେ, ନାଇଁ ତ ଝୁରିଟା ଲଟକି ଯାଏସି। ଆଉ ତାକେ ଏନ୍ତା କରି ଟିକେ ପାଏନ୍ ଦେଇକରି ଘାଣ୍ଟି ଦେବେ ଆଉ ଏନ୍ତା ତାୱାରେ ବସେଇ ଦେବେ। ଆଉ ଦେଖୁନ୍, କେତେ ସୁନ୍ଦର ବଢ଼ିଆ ହେଇଛେ ଝୁରିଟା। ଆଉ ବେସାର ସୋରିଷ ଯଦି ପଡ଼ିଛେ, ଝୁରିର୍ ଟେଷ୍ଟ ଦୁଇଗୁଣା ହେଇଯାଏସି। ଆଉ ତାର୍ ସାଙ୍ଗେ ଯଦି ବାସି ପଖାଲ ହଉ କି ଗରମ ପଖାଲ ହେଇଛେ, ଓହ ନି କହନ ଗୋ, ଯେତେ ଭଲ୍ ଲାଗ୍ସି ଯେ। ଆଉ ଯଦି ତେଲ୍ ଟିକେ କମ୍ ଲାଗ୍ଲା ଲେଖେ ଲାଗ୍ବା ଫିନି, ଆଉ ଟିକେ ତେଲ୍ ଦେଇଦେବେ। ଦେଖୁନ୍, କେତେ ସୁନ୍ଦର ଲାଲ ଲାଲ ହେଇଛେ। ଆଉ ତାର୍ ସାଙ୍ଗେ ଯଦି ଆପଣମାନେ କିଛି ଚାହିଁବେ ତ ଟିକେ ମିଟ୍ ମସଲା ପକାବେ, ନାଇଁ ତ ସେଟା ନାଇଁ ପକାଲେ ବି ଚଲବା। ଦେଖୁନ୍, ମସ୍ତ ହେଇଛେ, କେତେ ଗୁଟା ଗୁଟା ହେଇକରି ଲାଲ ଲାଲ ହେଇଛେ ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଝୁରିଟା ମସ୍ତ ଥିଲା। ଆପଣମାନେ ବି ଟ୍ରାଏ କରୁନ୍। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୁହାର, ଜୟ ମା ସମଲେଇ।